ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମେଦ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜୀବନପୁର ଏବଂ ଶ୍ରୀବତ୍ସପୁର ଦୁଇଟି ଗ୍ରାମରେ ଅବସ୍ଥିତ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନଜୀଙ୍କ ଚତୁର୍ଥ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବ ପାଳନ ଅବସରରେ ଏପ୍ରିଲ 20 ତାରିଖ ସୋମବାର ସନ୍ଧ୍ୟା 5ଟା ସମୟରେ ମନ୍ଦିର ନିକଟରୁ 108 କଳସ ଶୋଭାଯାତ୍ରା ବାହାରି ପାରମ୍ପରିକ ବାଦ୍ୟ ଓ ଶଙ୍ଖ ଧ୍ୱନି ସାଙ୍ଗକୁ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଗାଁ ପରିଭ୍ରମଣ ପରେ ମନ୍ଦିର ନିକଟରେ ନଈକୂଳରେ 108 ଘଟ ଉତ୍ତୋଳନ କରାଯାଇଥିଲା। ମୁଖ୍ୟ ଘଟ ଉତ୍ତୋଳନ ପ୍ରଫୁଲ୍ଲ କୁମାର ପାଳିତା, ରେବତୀ ପାଳିତା, ମମତା ନାୟକ, ସୁରେନ୍ଦ୍ର ନାୟକ, ଶକୁନ୍ତଳା ନାୟକ, ଧନଞ୍ଜୟ ମହାନ୍ତି ଓ ରୀନା ମହାନ୍ତି କରିଥିଲେ। ଦ୍ୱିତୀୟ ଦିନରେ ମନ୍ଦିରର ମୁଖ୍ୟ ପୂଜକ ଦୀନବନ୍ଧୁ ପଣ୍ଡା ଏବଂ ଅନ୍ୟ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞର ସମସ୍ତ ବିଧିବିଧାନ ସହିତ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସନ୍ଧ୍ୟାରେ 108 ହନୁମାନ ଚାଳିଶା ପଠନ କରାଯାଇଥିଲା। ସୂଚନା ଅନୁଯାୟୀ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନଜୀଙ୍କ ଅପାର କରୁଣାରୁ ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ ପୂର୍ଣ୍ଣାହୁତିରେ ଶ୍ରୀଫଳ ଦାନ କରିବା ସହିତ ହନୁମାନଜୀଙ୍କ କୃପାଲାଭ କରିଥିଲେ। ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ପାଇଁ ପଣା ଏବଂ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା।
ମୋ ନାଁ ଦୀନବନ୍ଧୁ ପଣ୍ଡା। ମୁଁ ଏ ଠାକୁରଙ୍କ ବଜରଙ୍ଗବାଲାଙ୍କର ପୁରୋଧା ବା ମୁଖ୍ୟ ପୂଜକ।
କ'ଣ କହିବେ, ଆଜି ହେଉଛି ପ୍ରଭୁଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି?
ତ ସାମ୍ବତ୍ସରିକ ବାର୍ଷିକ ଉତ୍ସବ ଆଜି ହେଉଛି ଅଙ୍କୁରାରୋପଣ, 108 କଳସ ଶୋଭାଯାତ୍ରା, ଠାକୁରଙ୍କର ପ୍ରାଥମିକ ପୂଜା ଆରମ୍ଭ। ଦ୍ୱିତୀୟ ଦିନରେ ହନୁମାନ ଚାଳିଶା ପଠନ ଆଉ ଉପଚାର ବିହିତ ପୂଜା। ତୃତୀୟ ଦିନରେ ପୂର୍ଣ୍ଣାହୁତି, ଉପଚାର ବିହିତ ପୂଜା, ଏସବୁ କାର୍ଯ୍ୟ ଅନୁଷ୍ଠାନ ହୁଏ। ବହୁତ ସମାରୋହରେ ଏଠି ଏ ଉତ୍ସବକୁ ପାଳନ କରନ୍ତି। ପାଖାପାଖ ବହୁତ ଲୋକ ବି ଏଠି ରୁଣ୍ଡୀଭୂତ ହୁଅନ୍ତି। ଠାକୁରଙ୍କର ମଧ୍ୟ କୀର୍ତ୍ତି ଅଛି, ବହୁତ ମାନସିକ ବି ଏଠି ଲୋକମାନଙ୍କର ପୂରଣ ହୁଏ। ଏସବୁ ବିହିତ ପ୍ରତ୍ୟେକ ବର୍ଷ ଏମିତି ଆମର ସାମ୍ବତ୍ସରିକ ବିହିତ ଠାକୁରଙ୍କର ସବୁ ଉତ୍ସବ ପାଳିତ କରାଯାଏ।
ପ୍ରଫୁଲ୍ଲ କୁମାର ପଳିତା, ଜୀବନପୁର। ଆମର ଏଇଟା ପଞ୍ଚମ ବାର୍ଷିକ ଉତ୍ସବ। ମହାବୀରଙ୍କର ମହିମାରେ ଜୀବନପୁର, ଶ୍ରୀବତ୍ସପୁର ଦୁଇଟା ଗାଁର ଶ୍ରଦ୍ଧାଳୁମାନଙ୍କୁ ନେଇ 5 ବର୍ଷ ଧରିକି ମନ୍ଦିର ପ୍ରତିଷ୍ଠା ଠାରୁ ଆଜି ପର୍ଯ୍ୟନ୍ତ 2026 ପର୍ଯ୍ୟନ୍ତ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଠି ଦୁଇଟି ଯାକ ଗାଁର ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପୁରୁଷ, ମହିଳା, ଶିଶୁ, ବୃଦ୍ଧ ସମସ୍ତେ ପ୍ରଭୁ ମହାବୀରଙ୍କ ମାୟାରେ ସମସ୍ତେ ବିମୋହିତ, ସମସ୍ତେ ପାଗଳ ହେଇଯାଇଛନ୍ତି। ଏଠି ସମସ୍ତେ ଏକାକାର ହେଇଯାଇଛନ୍ତି ପ୍ରଭୁଙ୍କ ପାଖରେ। କେହି ଆଉ ଭାବୁନାହାନ୍ତି ଆଜି ଆଉ କିଛି। ସମସ୍ତେ ସଙ୍କଟ ମୋଚନ ମହାବୀରଙ୍କୁ ପ୍ରାର୍ଥନା କରୁଛନ୍ତି। ଇଏ ଦି ଗାଁର ସଙ୍କଟ ସେ ମୋଚନ କରିବେ।
ମୁଁ ଶ୍ରୀକାନ୍ତ ପଳିତା, ଆମ ଘର ଜୀବନପୁର। ପ୍ରଭୁ ପଞ୍ଚମୁଖୀ ହନୁମାନଙ୍କର 2022 ମସିହାର ଆମର ପ୍ରତିଷ୍ଠା ଲାଭ କରିଥିଲେ ଏବଂ ଆଜି ଚତୁର୍ଥ ବାର୍ଷିକ ସମାରୋହ। ଉକ୍ତ ସମାରୋହରେ ଦୁଇ ଗାଁର ଆମର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ଏବଂ ସଦିଚ୍ଛାରେ ପ୍ରଭୁଙ୍କ କାର୍ଯ୍ୟ ଠିକ୍ ବାର୍ଷିକ ଉତ୍ସବ ଚାଲିଛି। ଆଉ ଆମର ଉକ୍ତ ଉତ୍ସବରେ ସମସ୍ତ ଭକ୍ତମାନଙ୍କର ପାଇଁ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ପ୍ରଭୁଙ୍କ ଇଚ୍ଛାରେ ହେଇଛି। 3 ଦିନ ଧରିକି 20, 21, 22 ଏବଂ ତା ଭିତରେ ଭଜନ ସମାରୋହ 2 ଦିନ କାର୍ଯ୍ୟକ୍ରମ ରହିଛି। ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ସବୁବେଳେ ଆମ ପାଖରେ ଅଛନ୍ତି, ଆମ ଗ୍ରାମକୁ ସେ ଜଗିଛନ୍ତି। ଆମ ଗ୍ରାମର କୌଣସି ବିପଦ ଆମେ ଏପର୍ଯ୍ୟନ୍ତ ଅନୁଭବ କରିନାହୁଁ। ପ୍ରଭୁଙ୍କ ଇଚ୍ଛାରେ ସବୁ କାର୍ଯ୍ୟ ସୁରୁଖୁରୁରେ ହେଉଛି।
କମିଟିର ସଭାପତି ସମ୍ବିତ ପଳିତା, ଉପସଭାପତି ବାସୁଦେବ ନାୟକ, ସମ୍ପାଦକ ଦୀପକ ନାୟକଙ୍କ ସମେତ ସୁଭାଷ ବଳ, ଦେବେନ୍ଦ୍ର ନାୟକ, ବିଜୟ ବଳ, ବଟକୃଷ୍ଣ ମହାନ୍ତି, ଅଜିତ ନାୟକଙ୍କ ସମେତ ଦୁଇଟି ଗ୍ରାମର ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, NTV।